ସମ୍ଭାବ୍ୟ ବାତ୍ୟା ନେଇ ବିଏମ୍ସି ପ୍ରସ୍ତୁତ। ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କର କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁଯାୟୀ ସମ୍ଭାବ୍ୟ ବାତ୍ୟାକୁ ନେଇକି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଉଛି। ଏ ନେଇକି ଏକ ପ୍ରସ୍ତୁତି ବୈଠକ ମଧ୍ୟ କରାଯାଇଛି ବିଭିନ୍ନ ଡିଭିଜନ ସହିତ। କିଭଳି ଭାବରେ ୱାଟର ଲଗିଂକୁ ରୋକାଯାଇପାରିବ, ସେଥିପାଇଁ 31ଟି ଭଲନରେବୁଲ ପ୍ଲେସେସରେ ଆମେ ପମ୍ପ ସେଟ୍ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଲୋକମାନେ ଯଦି ବଡ଼ ଧରଣର ବାତ୍ୟା ହେବ, ଲୋକଙ୍କୁ ଇଭାକୁଏଟ୍ କରିବାକୁ ପଡ଼ିବ, ତାହେଲେ ଲୋକମାନଙ୍କୁ କିଭଳି ଭାବରେ ସେଫର ଜାଗାରେ ଆମର ଆଶ୍ରୟସ୍ଥଳୀରେ ରଖାଯିବ, ସେ ନେଇକି ମଧ୍ୟ ବିଭିନ୍ନ ସ୍କୁଲ ଯେଉଁ ଜାଗା ଗୁଡ଼ିକ ରହିଛି ସେଗୁଡ଼ିକୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ସେଠି ଟଏଲେଟ୍ କାମ କରୁଛି କି ନାହିଁ, ସେଠି କିଭଳି ଭାବରେ ଆମର ଲାଇଟ୍ର ବ୍ୟବସ୍ଥା ହେବ, ସେଠି ଡିଜି ସେଟ୍ କେମିତି ରହିବ, ଆସ୍କା ଲାଇଟ୍ କେମିତି ରହିବ, ସେ ନେଇକି ବ୍ୟବସ୍ଥା କରାଯାଉଛି। ଡ୍ରିଙ୍କିଂ ୱାଟର ପାଖରୁ ମେଡିସିନ, ଶୁଖିଲା ଖାଦ୍ୟ ଏସବୁର ବ୍ୟବସ୍ଥା ମଧ୍ୟ କରାଯାଉଛି। ଗଛ ପଡ଼ିଗଲେ ଫାୟାର ବାଲାଙ୍କ ସହିତ ମଧ୍ୟ ମିଟିଂ ରହିଛି, ଯେଉଁଥିରେ କି ବଡ଼ ଗଛ ପଡ଼ିଲେ ସେମାନେ କାଟିବେ ଏବଂ ଛୋଟ ଛୋଟ ଡାଳ ପଡ଼ିଗଲେ ତାକୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କିଭଳି ଭାବରେ ସେଗୁଡ଼ିକ କଟାଯାଇକି ଉଠାଯିବ, ସେ ନେଇକି ବିଭିନ୍ନ ଜୋନ୍କୁ ଆମେ ଏକ୍ସଟ୍ରା ଟ୍ରାକ୍ଟର, ଏକ୍ସଟ୍ରା ଭେହିକିଲ୍ ମଧ୍ୟ ଦେଇଛୁ। ଏଇଟା ଡିପେଣ୍ଡ କରୁଛି ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାର ଭେଲୋସିଟି କେତେ ରହିବ। ଯଦି ଦରକାର ନ ପଡ଼ିବ, କେହି ବି ନ ଯାଇ ପାରନ୍ତି, କିନ୍ତୁ ଆମେ ସବୁବେଳେ ଜିରୋ କାଜୁଆଲିଟି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଫୋକସ୍ ଦେଇ ଆସିଛନ୍ତି। ତେଣୁ ପ୍ରିପାରେସନ୍ ଉପରେ ଆମେ ସବୁବେଳେ ଫୋକସ୍ ଦେଇଥାଉ।